ଝାଡ଼ଖଣ୍ଡ ସରକାରଙ୍କ ବଡ଼ ଘୋଷଣା। ପେଟ୍ରୋଲ ଏବଂ ଡିଜେଲ ଲିଟର ପିଛା 25 ଟଙ୍କା କମାଇଲେ ସୋରେନ ସରକାର। ଜାନୁଆରୀ 26 ତାରିଖରୁ ଗ୍ରାହକଙ୍କୁ ମିଳିବ ଫାଇଦା। କେବଳ ଦୁଇ ଚକିଆ ଯାନ ପାଇଁ ମିଳିବ ରିହାତି। ପଛୁଆ ବର୍ଗଙ୍କୁ ସଂରକ୍ଷଣ ନେଇ ରାଜ୍ୟପାଳଙ୍କୁ ଫେରାଦ ହେଲା ବିଜେପି। ପଞ୍ଚାୟତ ନିର୍ବାଚନରେ ପଛୁଆ ବର୍ଗଙ୍କୁ ସଂରକ୍ଷଣ ନ ମିଳିବାରୁ ପ୍ରତିବାଦ। ପ୍ରଥମେ ସଂରକ୍ଷଣ, ପରେ ନିର୍ବାଚନ କରିବାକୁ ବିଜେପିର ଦାବି। ଭୁବନେଶ୍ୱର ଭାରତ ମୋଟର୍ସ ଉପରେ ସିଟି ଜିଏସଟିର ଚଢ଼ାଉ। 38 କୋଟି ଟଙ୍କାର ପ୍ରବେଶ ଶୁଳ୍କ ବକେୟା ଥିବାରୁ ପାହାଳ, ମଞ୍ଚେଶ୍ୱର ସମେତ ତିନିଟି ସ୍ଥାନରେ ଚାଲିଛି ଚଢ଼ାଉ। ପାଞ୍ଚଟି ଟିମ୍ରେ 30 ଜଣ ଅଫିସର ଚଢ଼ାଉରେ ସାମିଲ। ଓଡ଼ିଶା ସିଭିଲ ସର୍ଭିସରେ ଯୋଗଦେଲେ 153 ଅଫିସର। ଜନକଲ୍ୟାଣ କାର୍ଯ୍ୟକ୍ରମ ଏବଂ ଗରିବଙ୍କ ସେବା ପାଇଁ ପରାମର୍ଶ ଦେଲେ ମୁଖ୍ୟମନ୍ତ୍ରୀ। ସେପଟେ 6 ଆଇପିଏସ୍ ଅଧିକାରୀଙ୍କୁ ପଦୋନ୍ନତି ଦେଲେ ରାଜ୍ୟ ସରକାର। 3 ଆଇପିଏସ୍କୁ ଆଇଜି ଏବଂ 3 ଆଇପିଏସ୍କୁ ଡିଆଇଜି ଭାବରେ ମିଳିଲା ପଦୋନ୍ନତି। ନିଟ୍ ପିଜି କାଉନସିଲିଂ ବିଳମ୍ବ ଯୋଗୁଁ ତେଜିଲା ସିନିୟର ରେସିଡେଣ୍ଟ ଡାକ୍ତରଙ୍କ ଆନ୍ଦୋଳନ। କଟକ ଏସ୍ସିବିରେ କାର୍ଯ୍ୟବନ୍ଦ ଆନ୍ଦୋଳନରେ ସାମିଲ ହେଲେ 260 ଡାକ୍ତର। କଳା ବ୍ୟାଜ୍ ପିନ୍ଧିଲେ ଫକୀରମୋହନ ମେଡିକାଲ କଲେଜର ଡାକ୍ତର। କରୋନା ସଂକ୍ରମଣ ବୃଦ୍ଧିକୁ ଦେଖି ବଢୁଛି ଚିନ୍ତା। ସ୍କୁଲ ଖୋଲିବା ନିଷ୍ପତ୍ତି ବଦଳିପାରେ ବୋଲି ଡିଏମ୍ଇଟିଙ୍କ ସୂଚନା। ପ୍ରଥମରୁ ପଞ୍ଚମ ଶ୍ରେଣୀ ଖୋଲିବା ପାଇଁ ଗତକାଲି ନିଆଯାଇଥିଲା ନିଷ୍ପତ୍ତି। ରାଜ୍ୟରେ ଆଉ ଜଣେ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ। 9ରେ ପହଞ୍ଚିଲା ସଂକ୍ରମିତଙ୍କ ସଂଖ୍ୟା। ଦୁବାଇରୁ ଫେରିଥିଲେ ଆକ୍ରାନ୍ତ। ସ୍ୱାସ୍ଥ୍ୟାବସ୍ଥା ସ୍ଥିର, କମ୍ ଲକ୍ଷଣ ଥିବାର ସୂଚନା। ତେଣେ ରାଜ୍ୟରେ ଦିନକରେ 221 ନୂଆ କରୋନା ପଜିଟିଭ ଚିହ୍ନଟ। ମହାନତା ଦେଖାଇଲେ ସୁବର୍ଣ୍ଣପୁର ଜିଲ୍ଲାର ଜଣେ କୁଲି। ଫେରାଇଦେଲେ ବସ୍ଷ୍ଟାଣ୍ଡରୁ ମିଳିଥିବା ଲାପଟପ୍ ଏବଂ ଅନ୍ୟାନ୍ୟ ସାମଗ୍ରୀ। ଗରିବ କୁଲିଙ୍କର ଏଭଳି ମହନୀୟତା ପାଇଁ ଚାରିଆଡୁ ଛୁଟୁଛି ପ୍ରଶଂସା। ଏବଂ ଚାଲିଗଲେ ବାଘରାଣୀ ଖଇରୀର ମା। ଶିମିଳିପାଳ ଅଭୟାରଣ୍ୟର ତତ୍କାଳୀନ ନିର୍ଦ୍ଦେଶକ ସରୋଜ ରାୟଚୌଧୁରୀଙ୍କର ପତ୍ନୀ ନିହାର ନଳିନୀଙ୍କର 88 ବର୍ଷ ବୟସରେ ପରଲୋକ। ସ୍ୱାମୀଙ୍କ ସହିତ ମହାବଳ ବାଘ ପାଳି ଚର୍ଚ୍ଚାକୁ ଆସିଥିଲେ।